ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 11 ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ ମେସେଜ୍ ଏବଂ ରିକ୍ୱେଷ୍ଟ ଆସୁଥିବାରୁ ଆମେ ପୁଣି ଥରେ ଲକି ଡ୍ରକୁ ଆରମ୍ଭ କରିବାକୁ ଯାଉଛୁ। କିନ୍ତୁ ଏଥର ଟିକେ ଭିନ୍ନ ଧରଣର ଆରମ୍ଭ କରାଯାଉଛି। ଆପଣ ପୁଣି ଥରେ ସେହି ଚାରିଟିକିଆ ନମ୍ବର ସେୟାର କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ଭିଡ଼ିଓର କମେଣ୍ଟରେ କେବେ ହେଲେ ଚାରି ଅଙ୍କ ସଂଖ୍ୟା ସେୟାର କରନ୍ତୁ ନାହିଁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ନମ୍ବର 1, ଆଜି ଗଣପର୍ବ ନୂଆଖାଇ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ଆଜି ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି କରାଯିବ। ତେବେ ନବାନ୍ନ ଖାଇସାରିବା ପରେ ପଶ୍ଚିମ ଓଡ଼ିଶାବାସୀ ମାଙ୍କ ମନ୍ଦିର ଯାଇ ଦର୍ଶନ କରିବାର ପରମ୍ପରା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନ 12ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନର ଅନୁମତି ମିଳିଛି। ନମ୍ବର 2, ଆଜି ମିଳିବ କାଳିଆ ଯୋଜନା ଟଙ୍କା। ଆଜି ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ଯୋଜନାର ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। ଆଜି 37 ଲକ୍ଷରୁ ଅଧିକ ଚାଷୀମାନଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ଆଜି 2000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ମୋଟ 37,98,000 ଚାଷୀମାନଙ୍କୁ କାଳିଆ ଯୋଜନାର ସହାୟତା ଆଜି ମିଳିବ। ନମ୍ବର 3, ଆସିଲା ପାର୍ବଣ ଗାଇଡ଼ଲାଇନ୍। ପାର୍ବଣ ଋତୁରେ ସତର୍କ ରହିବାକୁ ଆଜି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପାର୍ବଣ ଋତୁ ଚାଲୁଥିବା ବେଳେ କୋଭିଡର ଭୟାବହତା ଯାଇନାହିଁ। ତେଣୁ ଏଭଳି ସ୍ଥିତିରେ କିପରି ସତର୍କ ରହିବେ, ଏଥିପାଇଁ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଅଗଷ୍ଟ 9ରେ ଏସ୍ଆର୍ସି ଜାରି କରିଥିବା ଗାଇଡ଼ଲାଇନକୁ ବଳବତ୍ତର ରଖାଯାଇଛି। ପାର୍ବଣ ଋତୁ ଚାଲୁଥିବାରୁ କୌଣସି ପେଣ୍ଡାଲରେ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ହେବ ନାହିଁ। ବିନା ଭକ୍ତରେ କେବଳ ବିଧି ମୁତାବକ ପୂଜା ସମ୍ପନ୍ନ କରାଯିବ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ଅନୁମତି ମିଳିଛି। ଅର୍ଥାତ୍ କର୍ତ୍ତା, ପୂଜାରୀ ଓ ଅନୁଷ୍ଠାନର କର୍ମକର୍ତ୍ତାକୁ ମିଶି ସର୍ବାଧିକ 7 ଜଣ ରହିପାରିବେ। ନମ୍ବର 4, ଆଜିଠାରୁ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଘନୀଭୂତ ହୋଇ ଲୋ ମାର୍କ ଲୋ ପ୍ରେସରରେ ପରିଣତ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେବେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସମୁଦ୍ରରେ ଉଚ୍ଚ ଜୁଆର ଆସିବ। ଏଥିପାଇଁ 12ରୁ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ଆଜି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ସ୍କୁଲରେ ହେବ ନିରାପତ୍ତା ଅଡ଼ିଟ୍। ଏଣିକି ରାଜ୍ୟର ସବୁ ସ୍କୁଲରେ ହେବ ନିରାପତ୍ତା ଅଡ଼ିଟ୍। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓସ୍ପା ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷିତ ପରିବେଶ ଯୋଗାଇବା ସରକାରଙ୍କ ଦାୟିତ୍ୱ। ତେଣୁ ସ୍କୁଲଗୁଡ଼ିକରେ ନିରାପତ୍ତା ଅଡ଼ିଟ୍ କରାଯାଇ ସ୍କୁଲ ୱାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଦୁଷ୍ମନ୍ତଙ୍କୁ କିଏ ଭୁବନେଶ୍ୱର ଡାକିଥିଲା, ତାକୁ ଧରିବାକୁ ପରିବାର ଲୋକଙ୍କ ଦାବି। କୁଜଙ୍ଗ ଥାନାରେ ପରିବାର ତରଫରୁ ଏତଲା ଦିଆଯିବା ପରେ ଦୁଷ୍ମନ୍ତଙ୍କୁ କିଏ ପ୍ରବର୍ତ୍ତାଇଥିଲା, ସେହି ଖଳନାୟକ କିଏ, ତାକୁ ଖୋଜୁଛି ପୋଲିସ। କଟକ ଏସ୍ସିବି ମେଡିକାଲରେ ପୁଅର ଚିକିତ୍ସା ଚାଲିଥିଲା। ଭଲ ହେବାକୁ ସମୟ ଲାଗିବ ଏବଂ ଫିଜିଓଥେରାପି କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ତାଙ୍କୁ ଭୁବନେଶ୍ୱର ଡାକି କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା, ସେ ଯୁବକକୁ ଧରିବାକୁ ଦୁଷ୍ମନ୍ତଙ୍କ ପରିବାର ଦାବି କରିଛନ୍ତି। କିଏ ତାଙ୍କୁ ବିଧାନସଭା ଆଗକୁ ନେଲା, କିଏ ତାଙ୍କୁ ବିଷ ଆଣିଦେଲା, ଏ ଘଟଣା ପଛରେ କିଏ, ତାକୁ ଧରିଲେ ପୁଅ ନ୍ୟାୟ ପାଇବ ବୋଲି ଦୁଷ୍ମନ୍ତଙ୍କ ମା କହିଛନ୍ତି। ନମ୍ବର 7, ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ କଲେ ବିଧାୟକ। ବିଜେପି କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ତାଙ୍କ ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ପାରାଦୀପର ବିଜେଡି ବିଧାୟକ ସମ୍ବିତ ରାଉତରାୟ। ପରିବାରର ସମସ୍ତ ଭଲମନ୍ଦ କଥା ବୁଝିବେ ବୋଲି ସମ୍ବିତ ରାଉତରାୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଦୁଷ୍ମନ୍ତଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ଦିଆଯାଇଛି।
ନମ୍ବର 8, 14ରେ ସୁନ୍ଦରଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14 ତାରିଖରେ ସୁନ୍ଦରଗଡ଼ ଗସ୍ତରେ ଯିବେ। ସେଠାରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହା ସରକାରୀ କାର୍ଯ୍ୟକ୍ରମ ଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକୀୟ ପ୍ରସ୍ତୁତି ଚାଲିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଖୁବଶୀଘ୍ର ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ମୟୂରଭଞ୍ଜ ଓ ବଲାଙ୍ଗୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ନକଲି ଆରଟିପିସିଆର ଦେଇଥିବା 12 ଜଣ ଗିରଫ। କଡ଼ାକଡ଼ି ହେବ ଶ୍ରୀମନ୍ଦିର ପ୍ରବେଶ କଟକଣା। ନକଲି ଆରଟିପିସିଆର ରିପୋର୍ଟ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଭକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭୁଲ ରିପୋର୍ଟ ଦେଖାଇଥିବା ନେଇ ସିଂହଦ୍ୱାର ଓ କୁମ୍ଭାରପଡ଼ା ଥାନାରେ ତିନୋଟି ମାମଲା ରୁଜୁ ହୋଇଥିଲା। ଏଥିରେ ଆଜି 12 ଜଣଙ୍କୁ ଗିରଫ କରାଯାଇଛି। ଏହି 12 ଜଣଙ୍କ ମଧ୍ୟରେ ନକଲି ରିପୋର୍ଟ ପ୍ରସ୍ତୁତ କରୁଥିବା ଲୋକଙ୍କ ସହିତ 4 ଜଣ ଭକ୍ତ ଆଜି ବନ୍ଧା ହୋଇଛନ୍ତି। ନମ୍ବର 10, ଆଉ 13 ବିମାନ ବନ୍ଦର ଘରୋଇକରଣ କରାଯିବ। ଦେଶର ଆଉ 13ଟି ବିମାନ ବନ୍ଦରକୁ ଘରୋଇକରଣ କରାଯିବ। ଏହାକୁ ଭାରତର ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁମୋଦନ କରିଛନ୍ତି। ଏହି 13ଟି ବିମାନ ବନ୍ଦର ମଧ୍ୟରେ ଭୁବନେଶ୍ୱର ସମେତ ଛଅଟି ବୃହତ, ସାତଟି କ୍ଷୁଦ୍ର ବିମାନ ବନ୍ଦର ରହିଛି। ସାତଟି କ୍ଷୁଦ୍ର ବିମାନ ବନ୍ଦର ମଧ୍ୟରେ ଓଡ଼ିଶାର ଝାରସୁଗୁଡ଼ା ବିମାନ ବନ୍ଦର ଘରୋଇକରଣ ହେବାକୁ କୁହାଯାଇଛି। ତେବେ ଆସନ୍ତା ବର୍ଷ ସୁଦ୍ଧା ଏସବୁ ଘରୋଇକରଣ ପ୍ରକ୍ରିୟା ଶେଷ ହେବ। ନମ୍ବର 11, ସରକାରୀ କର୍ମଚାରୀଙ୍କୁ ଜିନ୍ସ, ଟି ସାର୍ଟ ମନା। ଏଣିକି ସରକାରୀ ଚାକିରିଆଙ୍କୁ ଜିନ୍ସ ଓ ଟି ସାର୍ଟ ପିନ୍ଧିବା ମନା। ଉତ୍ତରାଖଣ୍ଡରେ ଏଭଳି ନିୟମ ଲାଗୁ କରାଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଉତ୍ତରାଖଣ୍ଡ ସରକାରୀ କର୍ମଚାରୀମାନେ ଉଚ୍ଚ ପଦ ଅଧିକାରୀମାନଙ୍କ ସହିତ ଆଲୋଚନା ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଟି ସାର୍ଟ ଏବଂ ଜିନ୍ସ ପିନ୍ଧିବାକୁ ବାରଣ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀମାନେ ଅଫିସକୁ ସେମାନଙ୍କର ଡ୍ରେସ୍ କୋଡ୍ ପିନ୍ଧି ଆସିବେ। ନମ୍ବର 12, ପ୍ରମୋଦ ଭଗତ ଫେରିଲେ ଓଡ଼ିଶା। ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଏକ ବିଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ଭେଟି ତାଙ୍କର ସଫଳତା ପାଇଁ ସମ୍ବର୍ଦ୍ଧନା ଦେବା ସହିତ ପ୍ରଶଂସା କରିଛନ୍ତି। ତେବେ ଏହି ଅବସରରେ ପୂର୍ବ ଘୋଷଣା ମୁତାବକ ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କାର ଚେକ୍ ଓ କ୍ଲାସ୍ 1 ଚାକିରି ପାଇଁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଟୋକିଓ ପାରା ଅଲିମ୍ପିକରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନମ୍ବର 13, ସୁନ୍ଦରଗଡ଼ରେ ଖୋଲିବ 81ଟି ମିଲେଟ୍ ଶକ୍ତି କିଓସ୍କ। ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆ ସହିତ ନାଦାନୀ ପୁଷ୍ଟିଶସ୍ୟ ଚାଷ ଓ ଏଥିରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ ଦିଆଯାଇ ଆସୁଛି। ଏହାକୁ ଏବେ ଅଧିକ ଲୋକପ୍ରିୟ କରିବା ପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲିବ 81ଟି ମିଲଟ ଶକ୍ତି କିଓସ୍କ। ତେବେ ପ୍ରଥମ ପର୍ଯ୍ୟାୟରେ ଛଅଟି କିଓସ୍କ ଖୋଲିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ମମତାଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା। ଭବାନୀପୁର ଉପନିର୍ବାଚନରେ ମୁହାଁମୁହିଁ ହେବେ ମମତା ଓ ପ୍ରିୟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମସି ଟିକେଟରୁ ଭବାନୀପୁର ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆଉ ମମତାଙ୍କୁ ମାତ୍ ଦେବାକୁ ମହିଳା କାର୍ଡ ଖେଳିଛି ବିଜେପି। ଭବାନୀପୁର ଉପନିର୍ବାଚନ ପାଇଁ ପ୍ରିୟଙ୍କା ଟିବ୍ରେୱାଲଙ୍କୁ ପ୍ରାର୍ଥୀ କରିଛି ବିଜେପି। ନମ୍ବର 15, ଟିକା ନ ନେଲେ ବାଧ୍ୟତାମୂଳକ ଛୁଟି, କହିଲେ ପଞ୍ଜାବ ସରକାର। ଟିକା ନେବାକୁ ଅବହେଳା କରୁଥିବା କିଛି କର୍ମଚାରୀମାନଙ୍କୁ ସରକାର ଏବେ କଠୋର ବାଣୀ ଶୁଣାଇଛନ୍ତି। ଏହି କ୍ରମରେ ପଞ୍ଜାବ ସରକାର ଟିକା ନେଇନଥିବା କର୍ମଚାରୀମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ଯେଉଁ କର୍ମଚାରୀମାନେ ଟିକାର ଗୋଟିଏ ବି ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯିବ। ପଞ୍ଜାବ ସରକାର କହିଛନ୍ତି, କୋଭିଡ-19 ଟିକା ନେଇନଥିବା ଲୋକମାନଙ୍କୁ ସେପ୍ଟେମ୍ବର 15 ତାରିଖ ପରେ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯିବ। ନମ୍ବର 16, ମଥୁରାରେ ଆଉ 10 କିମି ତୀର୍ଥସ୍ଥଳୀ ଘୋଷଣା କଲେ ପଞ୍ଜାବ ସରକାର। ମଥୁରାକୁ ନେଇ ଯୋଗୀ ଆଦିତ୍ୟନାଥଙ୍କ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଗୀ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମଥୁରାର ଶ୍ରୀକୃଷ୍ଣ ଜନ୍ମସ୍ଥାନର 10 ବର୍ଗ କିଲୋମିଟର ଅଞ୍ଚଳକୁ ତୀର୍ଥସ୍ଥଳୀ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ଏଣିକି ମାଛ, ମାଂସ, ମଦ ଆଉ ବିକ୍ରି କରାଯାଇପାରିବ ନାହିଁ। ଏଠାରେ ସମ୍ପୂର୍ଣ୍ଣ ଏହା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସକୁ ଦେଖି ଯୋଗୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 17, ଜାନୁଆରୀରେ ପହଞ୍ଚିବ ସମସ୍ତ ରାଫେଲ ବିମାନ। ଭାରତର ବରାଦ ମୁତାବକ ଉନ୍ନତି କରାଯାଇଥିବା 36ଟି ରାଫେଲ ବିମାନ ଭାରତକୁ ଆସିବ। ଆଗାମୀ 2022 ଜାନୁଆରୀରେ ପହଞ୍ଚିବ ବୋଲି ସମସ୍ତ ବିମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ସମୁଦାୟ 36ଟି ରାଫେଲ ଲଢୁଆ ବିମାନ ଖରିଦ କରିବାକୁ ଭାରତ ଫ୍ରାନ୍ସ ମଧ୍ୟରେ ରାଜିନାମା କରିଥିଲା। ନମ୍ବର 18, ନୂଆଦିଲ୍ଲୀରେ ଅଷ୍ଟ୍ରେଲିଆ ମନ୍ତ୍ରୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଏହା ପୂର୍ବରୁ ଗତକାଲି ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ମରିସ୍ ପେନ୍ ଓ ପ୍ରତିରକ୍ଷା ମନ୍ତ୍ରୀ ପିଟର ଡାଉନ୍ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଉଭୟଙ୍କୁ ଭାରତର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ତେବେ ଆଜି ଅଷ୍ଟ୍ରେଲିଆର ମନ୍ତ୍ରୀ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ନମ୍ବର 19, ମାତ୍ର 999 ଟଙ୍କାରେ ୟାମାହା ସ୍କୁଟର। ୟାମାହା ମୋଟର୍ସ ଇଣ୍ଡିଆ ଶୁକ୍ରବାର ଦିନ ନିଜର ସ୍କୁଟର ଉପରେ ଖାସ୍ ଅଫର ଶୁଭାରମ୍ଭ କରିଛି। ଏହି ଅଫର ଅନୁସାରେ ଆକର୍ଷଣୀୟ ଇନ୍ସୁରାନ୍ସ ବେନିଫିଟ୍, ଡାଉନ୍ ପେମେଣ୍ଟ ବ୍ୟତୀତ ନିଶ୍ଚିତ ଉପହାର ସୁବିଧା ରଖାଯାଇଛି। ଆପଣ ଏହି ଅଫରର ଲାଭ କମ୍ପାନୀର ସବୁ ସ୍କୁଟର ଉପରେ ନେଇପାରିବେ। ୟାମାହାର ଏହି ଅଫର ଅନୁସାରେ 3876 ଟଙ୍କାର ଇନ୍ସୁରାନ୍ସ ଲାଭ ପାଇବେ। ଏହା ସହିତ ମାତ୍ର 999 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଯେକୌଣସି ସ୍କୁଟରକୁ ନେଇପାରିବେ। ଏହା ସହିତ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ 3000 ଟଙ୍କା ଏବଂ ନିଶ୍ଚିତ ଉପହାର ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବମ୍ପର ପ୍ରାଇସ୍ ମିଳିବ। ନମ୍ବର 20, ଦୀପାବଳି ପୂର୍ବରୁ ଆସିବ ଜିଓ Google phone. Jio Google phone next ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି। ଏଥିରେ କମ୍ପାନୀ ତରଫରୁ ଅନେକ ନୂଆ ଫିଚର ସହିତ ଅନେକ ଅତ୍ୟାଧୁନିକ ସୁବିଧା ଦିଆଯାଇଛି। ତେବେ ଜିଓ ଓ ଗୁଗଲର ମିଳିତ ଫୋନ୍ ଜିଓ ନେକ୍ସଟ ଖୁବ୍ ଶୀଘ୍ର ଭାରତ ବଜାର, ମାନେ ଦୀପାବଳି ପୂର୍ବରୁ ଏହା ଭାରତ ବଜାରରେ ଲଞ୍ଚ କରିବ। ନମ୍ବର 21, ଫେସବୁକ୍ ଲଞ୍ଚ କଲା ପ୍ରଥମ ଚଷମା। ବଜାରକୁ ଆସିବାକୁ ଯାଉଛି ପ୍ରଥମ ସ୍ମାର୍ଟ ଚଷମା। ତେବେ ଫେସବୁକ୍ ରେ ବ୍ୟାନର ସହିତ ମିଳିତ ଭାବରେ ଏହି ଚଷମାକୁ ବଜାରକୁ ଆଣିବାକୁ ଯାଉଛନ୍ତି। ରେ ବ୍ୟାନର ଷ୍ଟୋରେଜ ନାମକ ପ୍ରଥମ ସ୍ମାର୍ଟ ଗ୍ଲାସ୍ ଲଞ୍ଚ କରିଛି, ଯେଉଁଥିରେ ରହିଛି ଅନେକ ଫିଚର। ଏହି ଚଷମା ସାହାଯ୍ୟରେ କ୍ୟାମେରାରେ ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେ ଏବଂ ଫଟୋ ଉଠାଇ ଫେସବୁକ୍ରେ ପୋଷ୍ଟ କରିପାରିବେ। ତେବେ ଏହା ବ୍ୟତୀତ ଏହି ଚଷମା ପିନ୍ଧି ଆପଣ ଗୀତ ମଧ୍ୟ ଶୁଣିପାରିବେ। ନମ୍ବର 22, ଆଜି ଶପଥ ନେବ ତାଲିବାନ ସରକାର। ଆଜି ଆମେରିକାରେ ଆତଙ୍କବାଦୀ ଘଟଣାକୁ 20 ବର୍ଷ ପୂରିଛି। ଏହି ଦିନ ଅର୍ଥାତ୍ ଆଜି ଆଫଗାନିସ୍ତାନ ସରକାର ଭାବରେ ଶପଥ ନେବ ତାଲିବାନ। ପ୍ରଧାନମନ୍ତ୍ରୀ ଭାବରେ ମୁଲ୍ଲା ହାସନ ଆଜି ଶପଥ ନେବେ। ଏହା ସହିତ ଦୁଇ ଜଣ ଉପ ପ୍ରଧାନମନ୍ତ୍ରୀ ଭାବରେ ମୁଲ୍ଲା ବାରାଦାର ଓ ମୌଲବୀ ହାନାଫି ଶପଥ ନେବେ। ନମ୍ବର 23, ମାସ୍କ ନ ପିନ୍ଧିଲେ ଦୁଇଗୁଣ ଜୋରିମାନା। ବିମାନରେ ଥିବାବେଳେ ଅନେକ ବ୍ୟକ୍ତି ମାସ୍କ ପିନ୍ଧୁ ନାହାନ୍ତି। ଏବେ ଏହା ଉପରେ କଟକଣା ବଢ଼ାଇଛି ଆମେରିକା ସରକାର। ମାସ୍କ ପିନ୍ଧୁ ନଥିବା ଯାତ୍ରୀମାନଙ୍କ ଉପରେ ଏବେ ବାଇଡେନ ସରକାର ଦୁଇଗୁଣ ଜୋରିମାନା ଲଗାଇଛନ୍ତି। ପୂର୍ବରୁ ବିମାନରେ ମାସ୍କ ନ ପିନ୍ଧିଲେ $250 ଫାଇନ୍ ଥିଲା। ଏବେ ଏହାକୁ $1500 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 24, ଘୁଞ୍ଚିଲା ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। କରୋନା ଯୋଗୁଁ ଭାରତ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍କୁ ବାତିଲ କରାଯାଇଛି। ମଞ୍ଚେଷ୍ଟରରେ ହେବାକୁ ଥିବା ଏହି ମ୍ୟାଚ୍କୁ ଆଜି ବାତିଲ କରିଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଏହାକୁ ନେଇ ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 25, ବିରାଟ କୋହଲିଙ୍କୁ ନେଇ ଖୁସି ନାହାନ୍ତି ବିସିସିଆଇ। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି, ଯାହାର ନେତୃତ୍ୱ ନେବେ ବିରାଟ କୋହଲି। ତେବେ ଜଣେ ଅଧିନାୟକ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ବିରାଟ କୋହଲିଙ୍କ ପାଇଁ କର ବା ମର ସାବ୍ୟସ୍ତ ହେବ। କାହିଁକି ନା ଏପର୍ଯ୍ୟନ୍ତ କୋହଲି ଆଇସିସି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ଟ୍ରଫି ହାତେଇ ପାରିନାହାନ୍ତି। ସେପଟେ ବିସିସିଆଇର କିଛି ଅଧିକାରୀମାନଙ୍କର ମତ ଅନୁସାରେ କୋହଲିଙ୍କ ବଦଳରେ ରୋହିତଙ୍କୁ ଦିନିକିଆ ଏବଂ ଟି-20 ଦଳର କ୍ୟାପ୍ଟେନ୍ କରିବାକୁ ମତ ଦେଲେଣି। ନମ୍ବର 26, ଟି-20 ଦଳ ଘୋଷଣା କଲା ଆଫଗାନିସ୍ତାନ। ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ କବ୍ଜା କରିବା ପରେ ସେଠାରେ ନୂଆ ସରକାର ଗଠନ କରିଛି ତାଲିବାନ। କ୍ରିକେଟ ଖେଳିବା ପାଇଁ ତାଲିବାନ ଗ୍ରୀନ୍ ସିଗ୍ନାଲ ଦେବା ପରେ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଆଫଗାନିସ୍ତାନ ତରଫରୁ 18 ଜଣିଆ ଦଳ ଘୋଷଣା କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ତେବେ ଦଳର ଅଧିନାୟକ ପଦରୁ ରସିଦ ଖାନ କିନ୍ତୁ ଇସ୍ତଫା ଦେଇଛନ୍ତି।